ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କର ନ୍ୟୁଜ୍ ଅପଡେଟ୍ 853, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆପଣ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା, ଆପଣ ଦେଖିପାରୁଛନ୍ତି, ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ଚିଠି କରାହେଇଛି। ଆଣ୍ଡ ରହିଛି ଆପଣଙ୍କର updation of teachers profile. Okay, teacher profile update କରିବା ପାଇଁ, କାହିଁକିନା ଆପଣ ଜାଣିଛନ୍ତି ଟିଚର ଟ୍ରାନ୍ସଫର ପୋର୍ଟାଲରେ ଓପନ୍ ହେଉଛି 31 ତାରିଖରୁ ଆଣ୍ଡ ଟିଚର ଟ୍ରାନ୍ସଫର ବି ଆରମ୍ଭ ହେଉଛି। ଯେଉଁଥିପାଇଁ ଟିଚର ଟ୍ରାନ୍ସଫର ପୋର୍ଟାଲ ମାନେ ଆପ୍ଲାଏ ପାଇଁ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ ନିହାତି ଦରକାର। ସେଥିପାଇଁ ଚିଠି କରାହେଇଛି। ଏଇଟା ରହିଛି ଆଜିର ଫାଷ୍ଟ ଅପଡ଼େଟ୍ ଆଣ୍ଡ ଆପଣ ନିଶ୍ଚିତ ଭାବରେ ଆପଣ ଦେଖିନିଅନ୍ତୁ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଜଗତସିଂହପୁର ଚିଠି ରହିଛି। ଆପଣ ଦେଖିପାରୁଛନ୍ତି, 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ଅଛି। Fourth batch of teacher training ଆପଣଙ୍କର କ'ଣ କରାଯିବ, ସକାଳ ଆପଣଙ୍କର 9:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ କରାଯିବ। ଦ ଟ୍ରେନିଂ ଫର୍ ନନ୍ ରେସିଡେନ୍ସିଆଲ ନେଚରରେ ଆପଣଙ୍କ କରାଯିବ ଫୋର୍ଥ ବ୍ୟାଚ୍ରେ ଆଣ୍ଡ କାପାସିଟି ବିଲ୍ଡିଂ ଟ୍ରେନିଂ ରହିଛି ଏଇଟା ଆପଣଙ୍କର ହେଡ଼ମାଷ୍ଟର ଟିଚରମାନଙ୍କର 5T school ମାନଙ୍କରେ। ଓକେ, ତ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଆଜି ଆପଣ ଗୋଟେ ନୋଟିସ୍ ପାଇଥିଲେ, ଯେଉଁଥିରେ କି 10/5/2022 ମେନସନ୍ ଥିଲା। ଆପଣଙ୍କର ଏଠି ଆପ୍ଲାଏ ପାଇଁ ପୋଷ୍ଟ ଆପଣଙ୍କୁ ଦିଆଯାଇଥିଲା। ଆଣ୍ଡ ନିଶ୍ଚିତ ଭାବରେ ଏଇ ଯେଉଁ ପୋଷ୍ଟ ସବୁ ଅଛି, ଆପଣ ଆପ୍ଲାଏ ପାଇଁ ବାହାରିଛନ୍ତି, ମୁଁ ଆପଣଙ୍କୁ କହିବି ନିଶ୍ଚିତ ଭାବରେ ଆପଣ ଆପ୍ଲାଏ ମାନେ ଯେଉଁ ରହିଛି ଆପଣଙ୍କର ମାନେ ଫୋନ୍ପେ, ଆପଣଙ୍କର ଗୁଗଲ୍ ପେ, ୟା ମାଧ୍ୟମରେ ଆପଣ ଯଦି ଟ୍ରାଞ୍ଜାକ୍ସନ୍ ମଗା ହେଉଛି, ଦେନ୍ ଏଇଟା ଜେନୁଇନ୍ ନୁହେଁ। କାହିଁକିନା ଗଭର୍ଣ୍ଣମେଣ୍ଟର ମାନେ ଯେଉଁ ରହିଛି ମାନେ ପେମେଣ୍ଟ ଗେଟୱେ, ଏଇଟା ପେମେଣ୍ଟ ଗେଟୱେ ଥାଏ। ତ ନିଶ୍ଚିତ ଭାବରେ ଆପଣ ଏଠି ଆପ୍ଲାଏ କରନ୍ତୁ ନାହିଁ। ଓକେ, ତ ହୁଏତ ଆପଣ ମାନେ ଠକାମିର ଶିକାର ହେଇପାରନ୍ତି। ନେକ୍ସଟ ରହିଛି SSC, staff selection commission ପକ୍ଷରୁ ଆପଣଙ୍କର ଦେଖିପାରୁଛନ୍ତି। ତ ଏଇଟା ଆପଣଙ୍କର ଆସିଯାଇଛି, ଯେଉଁମାନେ ମାନେ ଆପ୍ଲାଏ କରିଥିଲେ CGL, ସେମାନେ ଦେଖିପାରନ୍ତୁ। CHSL ବି ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ବି ଦେଖନ୍ତୁ, ନିଜର ରେଜଲ୍ଟ ମାର୍କ ଆପଣ ଦେଖିପାରିବେ CHSL। And ଆପଣଙ୍କର CGL ବି ଆପଣଙ୍କର ଆସିଛି। Registration ID and father's date of birth use କରି ଆପଣ ଦେଖିପାରିବେ, ନିଜର ମାନେ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଓକେ, ତ ଯେଉଁଟାକି ଆପଣଙ୍କର ମାନେ ଡିଟେଲ୍ସ, କ୍ୟାଣ୍ଡିଡେଟ୍ ଡିଟେଲ୍ସରେ ଆପଣ ମାନେ ଦେଖି ଚେକ୍ କରନ୍ତୁ। ଆଣ୍ଡ ଆପଣଙ୍କର ଯେଉଁ ଖରା ଛୁଟି ହାଇସ୍କୁଲ ଟିଚରମାନଙ୍କର ହେବାରେ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ଆଶଙ୍କା ସୃଷ୍ଟି ହେଇଥିଲା, ସେଥିରେ ଆପଣ ଦେଖନ୍ତୁ ଗୋଟେ ଅପଡେଟ୍ ଆସିଛି ବର୍ତ୍ତମାନ। ଏଇ ଅପଡେଟ୍ ମୁତାବକ ଆପଣଙ୍କର ନିଶ୍ଚିତ ଭାବରେ BSE ମାନେ ଲେଟର୍ ଆପଣଙ୍କୁ କାଲି ସୁଦ୍ଧା ହୁଏତ ମିଳିଯାଇପାରେ। ଆଣ୍ଡ ଆପଣଙ୍କର ଏ ରିଗାର୍ଡ଼ିଂ ଆର୍ଟିକଲ ପ୍ରକାଶ ପାଇଛି, ଆପଣ ଦେଖୁଛନ୍ତି। ଏ ଆର୍ଟିକଲରେ ଆପଣଙ୍କର ରହିଛି ବୋର୍ଡ଼ ଦ୍ୱାରା ଯେଉଁ ରହିଛି ଇମ୍ପ୍ରୁଭମେଣ୍ଟ ଟେଷ୍ଟ କଥା କୁହାଯାଉଥିଲା ସମର ଭ୍ୟାକେସନରେ। ସମର ଭ୍ୟାକେସନ୍ ତ ହେଲାନି, ଛାଡ଼ନ୍ତୁ, 6 ତାରିଖରୁ ଯେଉଁ ଭ୍ୟାକେସନ୍ ବି ହେବ ରଜ ଯାକେ, ତା ଭିତରେ ବି ଇମ୍ପ୍ରୁଭମେଣ୍ଟ ଟେଷ୍ଟ ବ୍ୟବସ୍ଥା କରାଗଲା। କିନ୍ତୁ ବୋର୍ଡ଼ ବର୍ତ୍ତମାନ ସେ ଇମ୍ପ୍ରୁଭମେଣ୍ଟ ଟେଷ୍ଟକୁ ଜୁନ୍ 5 ସୁଦ୍ଧା ସାରିବା ପାଇଁ ପୁନଃ ଚିଠି ମାଧ୍ୟମରେ ନିର୍ଦ୍ଦେଶ କରିଛି ଏବଂ ଆପଣମାନେ ଖୁବ୍ ଶୀଘ୍ର ରିଗାର୍ଡ଼ିଂ ଚିଠି ପାଇଯିବେ। ଓକେ, ତ ନେକ୍ସଟ ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଏଇ ଚିଠି କାଲି ଆସିଥିଲା। ମୋତେ ଲାଗିଲାନି ଏଇ ଚିଠିର ମୂଲ୍ୟ କିଛି ଅଛି ବୋଲି। ଆପଣ NPS ଅଣ୍ଡରରେ, ଆପଣଙ୍କର ଯେଉଁ ପେନସନ୍ ସ୍କିମ୍ ଅଣ୍ଡରରେ ଫ୍ୟାମିଲିକୁ ଆପଣ ମାନେ ଇନକ୍ଲୁଡ଼ କଲେ ଠିକ୍ ଅଛି। କେତେ ଟଙ୍କା ଆପଣ NPSରେ ପେନସନ୍ ପାଇବେ? 1000, 2000, 5000, ଏଇଆ ତ ନା ତାଠୁ ଅଧିକ ତ ନୁହେଁ। ତ ଏ କିଛି ମୂଲ୍ୟ ହିଁ ନାହିଁ, ଏସବୁ ମାନେ ଫାଲତୁ ଜିନିଷ ଆଜ୍ଞା। NPSରେ ଆପଣ ମାନେ ଫ୍ୟାମିଲିକୁ ଇନଭଲ୍ଭ କରୁଛନ୍ତି, କିନ୍ତୁ NPSରେ ଆପଣ କେତେ ଟଙ୍କା ଦେଉଛନ୍ତି ସେଇଟା ଚିନ୍ତା କରନ୍ତୁ ପ୍ରଥମେ। NPS କାହିଁକି ରହିଛି? NPS ଉଚ୍ଛେଦ କରାଯାଉ, ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରାଯାଉ। କାହିଁକିନା ଗଭର୍ଣ୍ଣମେଣ୍ଟ ସର୍ଭିସଙ୍କର ଆଟଲିଷ୍ଟ ସିକ୍ୟୁରିଟି ତ ଦରକାର। ଆପଣ ଗଭର୍ଣ୍ଣମେଣ୍ଟକୁ ଏବଂ ପବ୍ଲିକକୁ ନିଜର ସର୍ଭିସ ଦେଲେ 30 ବର୍ଷର, 35 ବର୍ଷର, ତାପରେ ତ ଆପଣଙ୍କର ନିଜର ସିକ୍ୟୁରିଟି ଦରକାର। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ବି ଗୋଟେ ଚିଠି ରହିଛି 19/5/2022ରେ। ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ମାନଙ୍କର promotion to group C post ସେମାନଙ୍କର ଦାବି ରହିଛି ଏବଂ ସେଟା ବିଷ୍ଣୁପ୍ରସାଦ ସେଠୀ ସବୁ କଲେକ୍ଟରଙ୍କୁ ଇନଷ୍ଟ୍ରକ୍ଟ କରିଛନ୍ତି। ଓକେ, ଏଇଟା ସବଜେକ୍ଟ ରହିଛି ପ୍ରେୟାର ପାଇଁ, ପ୍ରେୟାର ରହିଛି ଓନ୍ଲି। ତ ଡିପେଣ୍ଡସ୍ ଅପନ୍ କଲେକ୍ଟର କ'ଣ କରିବେ କ'ଣ ନାହିଁ, କିନ୍ତୁ କୌଣସି ଇନଷ୍ଟ୍ରକ୍ସନ୍ ସେମିତି ନାହିଁ। ଓକେ, ନେକ୍ସଟ ରହିଛି ଦଧିବାମନ ନୋଡାଲ ସ୍କୁଲରେ ତାଲା ଝୁଲିବ। ତ ତାଲା ଝୁଲିବା ସ୍ୱାଭାବିକ, କାହିଁକିନା ଶିକ୍ଷକ ଶ୍ରେଣୀ କୋଠରୀ ଅଭାବ ଯୋଗୁଁ ପାଠପଢ଼ା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଦ୍ୟାଳୟ ପରିଚାଳନା କମିଟି ଅଭିଭାବକମାନେ ବାରମ୍ବାର ଅଭିଯୋଗ ମାନେ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ବର୍ତ୍ତମାନ ସ୍କୁଲ ବନ୍ଦ କରିବାକୁ କହିଥିଲେ ଦୌଡ଼ି ଆସିଥାନ୍ତେ ସ୍କୁଲ ବନ୍ଦ କରିବାକୁ। ତ ସମସ୍ତେ ଶିକ୍ଷାକୁ ବିପର୍ଯ୍ୟସ୍ତ କରିବାକୁ ଲାଗିଛନ୍ତି, ଶିକ୍ଷାକୁ ଉଦ୍ଧାର କରିବା ପାଇଁ ଆଜ୍ଞା କେହି ଆଗଭର ହେଉନାହାନ୍ତି। ଏହା ଦୁଃଖର ବିଷୟ। ଏବଂ ଅବହେଳିତ ଶତାୟୁ ବିଦ୍ୟାପୀଠ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମାନେ ଏ ରହିଛି ଆପଣଙ୍କର ବାଙ୍କି ବିଦ୍ୟାପୀଠ। ତ।
ତ ମାନେ 5T implementation ପରେ ବି ଅବହେଳିତ ଶିକାର। ଭଲ ବିଦ୍ୟାଳୟରେ ପଢ଼ାଇବା ଆଳରେ ଠକେଇ। ଆପଣ ଦେଖୁଛନ୍ତି, ଦଲାଲଙ୍କ ଶିକାର ହୋଇ 200ରୁ ଅଧିକ ପରିବାର ଶିକାର ହେଇଛନ୍ତି। ତ କରୋନା ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ଧରି ପିଲାଙ୍କୁ ବନ୍ଦ ରହିଥିଲା ସ୍କୁଲ ଏବଂ ପିଲାଙ୍କୁ ପାଠପଢ଼ାରେ ପ୍ରଭାବିତ ହୋଇଥିଲା। ଏଭଳି ଜଟିଳ ସମୟରେ ଅଭିଭାବକମାନଙ୍କୁ ସୁନେଲି ସ୍ୱପ୍ନ ଦେଖେଇ ପିଲାଙ୍କର ପାଠପଢ଼ା ପାଇଁ 200ରୁ ଅଧିକ ଅଭିଭାବକ ଜଣେ ଦଲାଲଙ୍କ ଶିକାର ହୋଇଛନ୍ତି ଏବଂ ପୋଲିସ ମାମଲା ବର୍ତ୍ତମାନ ଏତଲା ଦିଆହେଇଛି ଏବଂ ପୋଲିସ ମାମଲା ରୁଜୁ ନ କରି ଚୁପ୍ ବି ରହିଛି। ତ ନିଶ୍ଚିତ ଭାବରେ ପିଲାଙ୍କ ଭବିଷ୍ୟତ ସହିତ ଏଠି ଖେଳାଯାଇଛି ବୋଲି ଆମେ କହିପାରିବା। ତ ଆପଣ ଦେଖିପାରିବେ ଯେ ଅଭିଭାବକମାନଙ୍କୁ ଲୋଭ ଦେଖାଯାଇଥିଲା, ପାଖାପାଖି 9 ଲକ୍ଷ ଟଙ୍କା ଲୁଟି ନିଆଯାଇଥିଲା ଯେ ଭଲ ସ୍କୁଲରେ ତୁମର ପାଠପଢ଼ା ନାଁ ଲେଖାଇ ଦିଆଯିବ ଏବଂ ଟଙ୍କା ଆଧାର କାର୍ଡ଼ ସଂଗ୍ରହ କରିଥିଲେ। ତ ଏଇ ନେଇ ଆପଣଙ୍କର 10 ମାସ ବିତି ଯାଇଥିଲେ ମଧ୍ୟ କିଛି ମାନେ ପ୍ରଭାବ ନ ପଡ଼ିବାରୁ ଅଭିଭାବକମାନେ ଅଭିଯୋଗ କରିଛନ୍ତି ପୋଲିସରେ। କିନ୍ତୁ କହିବି, ଆଟଲିଷ୍ଟ ଠକେଇ ବହୁତ ଜାଗାରେ ହେଉଛି, ଆମେ ଟିକେ ସଚେତନ ହେବା, ଓକେ, ଆଣ୍ଡ ଆମ ଚାରିପାଖରେ ଥିବା ଲୋକଙ୍କୁ ସଚେତନ କରିବା। ସିଆର୍ସି ଏବଂ ପ୍ରଧାନ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଦ୍ୟାଳୟ ସମସ୍ୟା ପ୍ରତିକାର ଭଳି ବହୁ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ବାସ୍ତବରେ ଯଦି ସମସ୍ତେ ଏଭଳି ମାନେ ପ୍ରସଙ୍ଗରେ ଆଲୋଚନା କରି ସମସ୍ୟାର ଆମେ ଶିକ୍ଷକ ସମାଜ ସମାଧାନ କରିପାରିବା। ଶିକ୍ଷକ ମାନେ ଯେଉଁ ଶିକ୍ଷା ବିଭାଗରେ ଯେଉଁ ଅବହେଳା ଅଛି, ଆମେ କିଛି ମାତ୍ରାରେ ଦୂର କରିପାରିବା। ଏବଂ ସ୍କୁଲ ଘରେ ଯାତ୍ରା କଳାକାର, ଶିକ୍ଷା ବିଭାଗକୁ ସୂଚନା ନାହିଁ। ଆପଣ ଦେଖିପାରୁଛନ୍ତି, କଳାକାର ଶୋଉଛନ୍ତି, ବାଜାଇ ବଜାଉଛନ୍ତି। ତ ଆପଣଙ୍କର କ'ଣ ଚାଲିଛି ଏଠି ଆଜ୍ଞା? ଆପଣ କାହାକୁ କହିବେ? ଓକେ, କାହାକୁ କହିବେ, ଶୁଣିବ କିଏ? ଯେତେବେଳେ ମିଶନ ଶକ୍ତି ପାଇଁ ନବୀନ ପଟ୍ଟନାୟକ ବ୍ୟସ୍ତ, ସେତେବେଳେ ଶିକ୍ଷା ପାଇଁ ସେତିକି ବ୍ୟସ୍ତ ନୁହେଁ। ସ୍କୁଲ ଲାଇବ୍ରେରୀ ବହି କିଣାରେ ରହୁନି ସ୍ୱଚ୍ଛତା। ଟେଣ୍ଡର ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରକାଶକ ଏବଂ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଟଲିଷ୍ଟ ସ୍ୱଚ୍ଛତା ସବୁ ଜାଗାରେ ରହୁ, କିନ୍ତୁ ସ୍ୱଚ୍ଛତା ନାଁରେ ଖାଲି ଡିଣ୍ଡିମ ପିଟି ଆମେ ଦୁର୍ନୀତି କରିବା, ଏହା ନ ହେଉ। ନେକ୍ସଟ ରହିଛି ଆପଣ ପ୍ରାଥମିକ ଶିକ୍ଷକ ସଂଘର ଅଭିଯୋଗ, ବ୍ରିଜ କୋର୍ସ ଏକ ପ୍ରହସନ। ବାସ୍ତବରେ ଆଜ୍ଞା, ପ୍ରହସନ, କିଛି ମୂଲ୍ୟ ନାହିଁ ଏଇ ପ୍ରହସନ, କାହିଁକିନା ଆପଣ ବହି ପ୍ରିପେୟାର କରିପାରୁନାହାନ୍ତି, ପିଲାଙ୍କ ପାଖରେ ବହି ପହଞ୍ଚାଇ ପାରୁନାହାନ୍ତି। ଖରା ଛୁଟି ବାଦରେ ଛୁଟି ଆପଣଙ୍କର ବାତିଲ କରିକି କିଛି ନାହିଁ, ପିଲା ଖାଲି ସ୍କୁଲ ଆସି ଖାଇ ପିଇକି ଯାଉଛନ୍ତି ଘରକୁ। ତ ଏଇ ପ୍ରହସନ କ'ଣ ପାଇଁ? ଓକେ, ଆଣ୍ଡ 23ରୁ ଆପଣଙ୍କର ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ, 8 ଦିନ ବସିବ ଅବକାଶକାଳୀନ ଅଦାଲତ। ଆପଣ ଦେଖିପାରୁଛନ୍ତି, ହାଇକୋର୍ଟର ଗ୍ରୀଷ୍ମ ଅବକାଶ ହେଇପାରିବ, କିନ୍ତୁ ବିଦ୍ୟାଳୟ ପାଇଁ, ପିଲାମାନଙ୍କ ପାଇଁ ହେଇପାରିବନି। ସମସ୍ୟା ଘେରରେ ଆଦର୍ଶ ବିଦ୍ୟାଳୟ ଏବଂ ବହୁତ ସାରା ଆପଣଙ୍କର ପଦବୀ ପୂରଣ ହେଇପାରୁନାହିଁ। କିନ୍ତୁ କଥା ହେଉଛି, ଏଥର ମଧ୍ୟ ଯେଉଁ 1700 ପୋଷ୍ଟ ଆପଣଙ୍କର ବାହାରିଛି, 2749 ପୋଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରିଛି, ଏଥିରୁ ମଧ୍ୟ ଗଭର୍ଣ୍ଣମେଣ୍ଟର ମାନେ ବର୍ତ୍ତମାନ ଇଣ୍ଟେନସନ୍ ଅଛି ଆମେ ସବୁ ପୋଷ୍ଟ ଫିଲ୍ଅପ୍ କରିବୁନି। କାହିଁକିନା ଆପଣ ଦେଖିବେ, ପିଇଟି କାଟାଗୋରୀ କଥା ଗୋଟେ ଏକ୍ଜାମ୍ପଲ୍, ଯେତିକି ପୋଷ୍ଟ ଥିଲା ଗଭର୍ଣ୍ଣମେଣ୍ଟ ସେତିକି ପିଲାଙ୍କୁ ସିଲେକ୍ଟ କରିନି। ପିଲା ଆପ୍ଲାଏ କରିଛନ୍ତି, ପିଲା ମାର୍କ ରଖିଛନ୍ତି, ଓଡ଼ିଆ ଇଂଲିଶରେ କ୍ୱାଲିଫାଏ କରିଛନ୍ତି, କିନ୍ତୁ ସିଲେକ୍ଟ କରିନି। ତ ଏହାର ଉଦ୍ଦେଶ୍ୟ କ'ଣ? ଆପଣ ଯଦି ସିଲେକ୍ଟ ନ କରିବେ, ଆପଣ ଯଦି ଏତିକି ପୋଷ୍ଟ ଫିଲ୍ଅପ୍ ନ କରିବେ, ବାହାର କରୁଥିଲେ କ'ଣ ପାଇଁ? ଗତ ଥର ଆପଣ 700 ପୋଷ୍ଟ ବାହାର କଲେ, 400 ଫିଲ୍ଅପ୍ କଲେ। ଏଥର ଦେଖାଯାଉ ଗଭର୍ଣ୍ଣମେଣ୍ଟ 1749 ପୋଷ୍ଟ ବାହାର କରିଥିଲା, କେତେ ଫିଲ୍ଅପ୍ କରୁଛି, 700 ଫିଲ୍ଅପ୍ କରୁଛି କି ଆପଣଙ୍କର 1000 ଫିଲ୍ଅପ୍ କରୁଛି। ତ ନିଶ୍ଚିତ ଭାବରେ ଆପଣଙ୍କର ବାହାର କରିବେ ଗୋଟେ, ଲୋକଙ୍କୁ ଦେଖେଇବେ ଗୋଟେ, କିନ୍ତୁ ପୂରଣ କଲା ବେଳକୁ ଗୋଟେ। ତ ଏଇ ରହୁଛି ରାଜନୀତି ଓଡ଼ିଶାରେ। ଏବଂ ନବୀନ ପଟ୍ଟନାୟକ ଏ ସମୟରେ କହୁଛନ୍ତି ଯେ ଆଗାମୀ ଦିନରେ ଆମେ 10,000ରୁ ଅଧିକ ନିଯୁକ୍ତି ଦେବୁ ଏବଂ ପ୍ରତି ପଞ୍ଚାୟତ ସ୍ତରରେ ନିଯୁକ୍ତି ଦେବୁ। ଦେଖାଯାଉ କେବେ କେତେ ନିଯୁକ୍ତି ମିଳୁଛି ଏବଂ କେତେ ଦୂର ଆପଣଙ୍କର ଗରିବ ପିଲା ଉପକୃତ ହେଉଛନ୍ତି। ନୂତନ ପେନସନଧାରୀକୁ ମିଳିବ ପରିବାର ଭତ୍ତା, ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି। ଚନ୍ଦ୍ରଶେଖରପୁର ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଅଘଟଣ, ପୋଡ଼ି ହୋଇ ଛାତ୍ର ଗୁରୁତର, ଶିକ୍ଷା ବିଭାଗର ତଦନ୍ତ ନିର୍ଦ୍ଦେଶ। ବାସ୍ତବରେ ଯଦି କୌଣସି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏ ନେଇ ଦେଖୁଛନ୍ତି, ଆପଣ ସତର୍କ ରୁହନ୍ତୁ ଏବଂ ଗଣଶିକ୍ଷା ବିଭାଗ ଘରୋଇ ସ୍କୁଲମାନଙ୍କୁ ଟିକେ ସେନ୍ସିଟିଭଲି ହ୍ୟାଣ୍ଡେଲ୍ କରୁ, ଓକେ, କାହିଁକିନା ସେମାନେ ମନମୁଖୀ ବହୁତ ସମୟରେ କାରବାର ଚଲାଉଛନ୍ତି। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ଆପଣଙ୍କର ସାବିତ୍ରୀ ପାଇଁ 30ରେ ଉଚ୍ଚ ଶିକ୍ଷାନୁଷ୍ଠାନ ଛୁଟି। ଆପଣ ଜାଣିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଛୁଟି ଡିକ୍ଲାର ହେଇଥିଲା, ବର୍ତ୍ତମାନ ଉଚ୍ଚ ଶିକ୍ଷାନୁଷ୍ଠାନ ଛୁଟି ଡିକ୍ଲାର ହେଲା। ଓକେ, ତ ନେକ୍ସଟ ରହିଛି ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଏବଂ ବର୍ତ୍ତିଲେ ତିନି ରୋଷେଇଆ ଶିକ୍ଷକ। ତ ବିପଦସଂକୁଳ ଅବସ୍ଥାରେ ରୋଷେଇ ଚାଲିଥିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତ୍ରୁଟି ରହିଥିବ। ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 5T କାର୍ଯ୍ୟ ନିମ୍ନମାନର, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା। କିଛି ତଦନ୍ତ କରି ଲାଭ ନାହିଁ ଆଜ୍ଞା, ଗୋଟେ ସୁଯୋଗ ମିଳିଛି ବିଭିନ୍ନ ପ୍ରୋଜେକ୍ଟ ବନେଇବା, ଖାଇବା। ଏବଂ ଜୁନରେ ପୂର୍ଣ୍ଣାଙ୍ଗ ବଜେଟ୍, ସଂଶୋଧିତ ଚିଠା ତାଲିକା ମାଗିଲେ ଅର୍ଥ ବିଭାଗ ଏବଂ ବିଭିନ୍ନ ବିଭାଗ ଆପଣଙ୍କର ନିଜର ଯାହା ଆପଣଙ୍କର ଆବଶ୍ୟକତା ରହିଛି ସେ ବଜେଟ୍ ଉପସ୍ଥାପନ କରିବେ। 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଏହା ଗୃହୀତ ହୋଇଥିଲା, ମାନେ 4 ମାସ ପାଇଁ। ବର୍ତ୍ତମାନ ମାର୍ଚ୍ଚ ମାସ ସରିଲାଣି, ବଜେଟ୍ ପଇସା ସରିଲାଣି, ବାକି ଆପଣଙ୍କର ମେ ମାସ ଚାଲିଛି ବର୍ତ୍ତମାନ। ତ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ ଜୁନରେ।
5 ମାସ ବିଳମ୍ବରେ ବିପିୟୁଟି ସେମିଷ୍ଟର ପରୀକ୍ଷା, ପ୍ରଭାବିତ ହେବ ଛାତ୍ରଛାତ୍ରୀଙ୍କ କ୍ୟାରିୟର। ନିଶ୍ଚୟ ଏବେ କେବଳ ବିପିୟୁଟି ନୁହେଁ, ସବୁ ଡିପାର୍ଟମେଣ୍ଟର ପରୀକ୍ଷା ଯାହା ପେଣ୍ଡିଂ ଅଛି କରେଇ ଦିଅନ୍ତୁ, କାହିଁକିନା କରୋନା ଗଲାଣି ଏବଂ ପିଲାଙ୍କର କ୍ୟାରିୟର କଥା। ଓକେ, ଆଣ୍ଡ ନେକ୍ସଟ ହେଉଛି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ଅଙ୍କୁଶ। ଉତ୍କଳରେ କମିଲା 500 ଆସନ, ରେଭେନ୍ସାରେ ବନ୍ଦ ହେଲା ସାତ ବିଭାଗ। ତ ଗୋଟେ କଥା ମନ୍ତ୍ରୀ ଲୋକଙ୍କୁ ଭୁଲେଇବା ପାଇଁ, ଭଣ୍ଡେଇବା ପାଇଁ, ଛାତ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆକ୍ରୋଶକୁ ଥଣ୍ଡା କରିବା ପାଇଁ କହିଲେ, କିନ୍ତୁ କାମ ଅଲଗା ହେଉଛି। ଏବଂ ସ୍କୁଲରେ ରନ୍ଧା ଖାଦ୍ୟ ନଷ୍ଟ ହେବା ଘଟଣା, ଜୁନ୍ ସୁଦ୍ଧା ଛାତ୍ରଛାତ୍ରୀଙ୍କର ସଠିକ୍ ତାଲିକା ଦେବାକୁ ନିର୍ଦ୍ଦେଶ। କଟକ ସଦର ବ୍ଲକର 23 ପଞ୍ଚାୟତରେ ଥିବା ଆପଣଙ୍କର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଖାଦ୍ୟ, ରନ୍ଧା ଖାଦ୍ୟ ନଷ୍ଟ ହେଉଥିବା ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ତ ଯଦି ଆପଣଙ୍କର ନଷ୍ଟ ହେଉଛି, କେଉଁ କାରଣରୁ ହେଉଛି, ପିଲାମାନେ ଖାଉନାହାନ୍ତି କାହିଁକି, ସଠିକ୍ ତାଲିକା ଦିଆଯାଉନି କାହିଁକି, ତ ବହୁତ କଥା ଏଠି ସାମ୍ନାକୁ ଆସିବାକୁ ଅଛି। ରାଜଧାନୀରେ ଶିକ୍ଷକ ଡେରିରେ ସ୍କୁଲ ଆସିବା ପ୍ରସଙ୍ଗ, ଡେରିରେ ଆସିବାରୁ 20 ଶିକ୍ଷକ ଦରମା ବନ୍ଦ। ଶିକ୍ଷକଙ୍କ ଦୈନନ୍ଦିନ ଉପସ୍ଥାନ ସମୟ ବର୍ତ୍ତମାନ ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ଏହା କେବଳ ରାଜଧାନୀରେ ନୁହେଁ, ସମଗ୍ର ଆପଣଙ୍କର ଓଡ଼ିଶାରେ ଯାଞ୍ଚ କରାଯିବ। ଏବଂ 2 ଦିନରେ 4 ଡିଗ୍ରୀ ବଢ଼ିବ ତାତି, କିନ୍ତୁ ଏ ନେଇ କାହାର ବି ଖାତିର ନାହିଁ। ପିଲାମାନଙ୍କର ଯାହା ହେଉଛି ହେଉ, କିଛି ଆମେ ସ୍କୁଲ ଚଲେଇବା। ଏବଂ ବାଣୀବିହାରରେ ଆଠ ପାଠ୍ୟକ୍ରମରେ ତାଲା, ଆପଣ ଯାହା ଦେଖୁଛନ୍ତି, ଆମେ ଦେଖିଥିଲେ। ଏବଂ ନେକ୍ସଟ ରହୁଛି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଡିସିସନ୍। କଣ୍ଟ୍ରାକ୍ଚୁଆଲ ଡିସିସନ୍ ଯାହା ଆପଣଙ୍କର 18 ତାରିଖ, ସରକାର ଖେଳୁଛନ୍ତି ଆପଣଙ୍କ ସହିତ ଗୋଟେ ପ୍ରକାର କହିବାକୁ ଗଲେ। ଏ ନେଇ ଆପଣଙ୍କର କ୍ୟାବିନେଟ୍ ଡିସିସନ୍ ଆପଣ ଦେଖିଛନ୍ତି, 2013 କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ରୁଲ୍ରେ କିଛି ପରିବର୍ତ୍ତନ ଆସିବାର ଥିଲା। ଏ ନେଇ ଆପଣଙ୍କର ମିଟିଂ ସ୍ଥିରୀକୃତ ହୋଇଥିଲା 18 ତାରିଖ ଦିନ। 18 ତାରିଖ ଦିନ 20 ତାରିଖ ଘୁଞ୍ଚି ହେଇଗଲା। 20 ତାରିଖରୁ ଆପଣଙ୍କର ପୁନର୍ବାର ଆପଣଙ୍କର ଯେଉଁ ରହିଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି, ଆସନ୍ତା 27 ତାରିଖରେ ଆଲୋଚନା କରାଯିବ। ମାନେ ଖେଳ ଏଇସବୁ ଆପଣଙ୍କର ମାନେ ଛକା ପଞ୍ଝା, ଆପଣ ଲୁଚକାଳି ଖେଳ ଖେଳୁଛନ୍ତି। ଆପଣ ନିଶ୍ଚିତ ଭାବରେ ସଂଘର ସହାୟତା କରନ୍ତୁ, ଫିଜିକାଲ ଷ୍ଟ୍ରାଇକ୍ ଓହ୍ଲାନ୍ତୁ, ଟ୍ୱିଟ୍ କ୍ୟାମ୍ପେନ୍ ଆଉ କାମ ଚଳିବ ନାହିଁ ଆଜ୍ଞା। ତ ମୋର ଏଇଟା ନିଜସ୍ୱ ମତାମତ ରହିବ। ଦେନ୍ ସଂଘ ଯାହା କରିବ, ସଂଘ ଯାହା ନିଷ୍ପତ୍ତି ନେବ, ସେଟା ସବୁଠୁ ବଡ଼ ନିଷ୍ପତ୍ତି। ଏବଂ Board of Secondary Education Odisha, ଆପଣ ଦେଖୁଛନ୍ତି, publication of result and promotion class 9 students, class 8 students, ଆପଣଙ୍କର ପ୍ରମୋସନ୍ ପାଇଁ ଚିଠି ରହିଛି। ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି block level talent identification program, sports tournament କରାଯାଉଛି। ଖରାଦିନେ ଆଜ୍ଞା କି ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆପଣ 21 ତାରିଖ ଦିନ? ଆପଣ ଶୀତ ଦିନକୁ ୱେଟ୍ କରନ୍ତୁ। ଏଇସବୁ ମନମୁଖୀ ଚିଠି ଆଜ୍ଞା କାହାକୁ କହିବେ? ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ।